ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯାହା ଆମର DSC paper 1 unit 3ର long question ରହୁଛି। ତେବେ ଆଜିର ଭିଡ଼ିଓରେ ଆମେ ସେମ୍ ୟୁନିଟ୍ 3ର ଆଉ ଏକ ଲଙ୍ଗ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି? ଉତ୍କଳର ପର୍ବପର୍ବାଣୀ ଓ ଶ୍ରୀ ଜଗନ୍ନାଥଙ୍କ ଆଲୋଚନା କର। ମାନେ ଉତ୍କଳ ଯେଉଁ ପର୍ବପର୍ବାଣୀ ଓ ଶ୍ରୀ ଜଗନ୍ନାଥ ବିଷୟରେ ଆଲୋଚନା କର, କିମ୍ବା ଜଗନ୍ନାଥଙ୍କୁ ଭିତ୍ତି କରି ଉତ୍କଳ ଭୂମିରେ 12 ମାସରେ 13 ପର୍ବ ପାଳିତ ହେଉଛି, ଆଲୋଚନା କର। ମାନେ କ'ଣ ନା ଜଗନ୍ନାଥଙ୍କୁ ଭିତ୍ତି କରି କ'ଣ ନା 12 ମାସରେ 13 ପର୍ବ ପାଳନ ହେଉଛି ବୋଲି ଆଲୋଚନା କର। ତାହେଲେ ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଭିଡ଼ିଓରେ ଦେଖିବା। ନାମ ସଂସ୍କୃତିର ସୌରଭରେ ଉତ୍କଳୀୟ ସଂସ୍କୃତି ହେଉଛି କ'ଣ ନା ବିଶ୍ୱ ବିଦିତ। ବିଭିନ୍ନ ସମୟରେ ଏହି ଭୂମିରେ ବିଭିନ୍ନ ସଂସ୍କୃତି ଉନ୍ମେଷ ଘଟିଛି। ମାନେ କ'ଣ ନା ବିଭିନ୍ନ ସମୟରେ ଉତ୍କଳରେ, ମାନେ ଓଡ଼ିଶାରେ ବିଭିନ୍ନ ସଂସ୍କୃତି କ'ଣ ହୋଇଛି ନା ଗଢ଼ି ଉଠିଛି। ଉଦାର ଭାବରେ ଉତ୍କଳୀୟମାନେ ସବୁକୁ ଆପଣାର କରି ନେଇଛନ୍ତି। ବିଶେଷ କରି ଜଗନ୍ନାଥଙ୍କ ଦେଶ ଭାବରେ ଓଡ଼ିଶା ସର୍ବତ ପରିଚିତ। ମାନେ କ'ଣ, ଜଗନ୍ନାଥଙ୍କ ପାଇଁ ହିଁ କ'ଣ ନା ଓଡ଼ିଶା ସାରା ବିଶ୍ୱରେ ପରିଚିତ। ଶ୍ରୀ ଜଗନ୍ନାଥ ହେଉଛନ୍ତି କ'ଣ ନା ଓଡ଼ିଆ ଜାତିର ଆମର କ'ଣ ନା ଅଭିମାନ। ଓଡ଼ିଆମାନଙ୍କର ଗର୍ବ ଓ ଗୌରବ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ତାଙ୍କର ସ୍ଥାନ ଅତୁଳନୀୟ। ମାନେ କ'ଣ ନା ଆମ ଓଡ଼ିଶାର ଯେଉଁ ସାଂସ୍କୃତିକ ହେଉ କି ଆଧ୍ୟାତ୍ମିକର ଇତିହାସରେ କ'ଣ ନା ଜଗନ୍ନାଥଙ୍କ ସ୍ଥାନ କ'ଣ ନା ଅତୁଳନୀୟ। ଜଗନ୍ନାଥ ସଂସ୍କୃତି ଏବଂ ଧର୍ମ ପରମ୍ପରା ହେଉଛି ସନାତନ ଧର୍ମ ପରମ୍ପରା। ସନାତନ ଶବ୍ଦର ଅର୍ଥ ଯାହାର କୌଣସି ଆରମ୍ଭ ନାହିଁ, ଅର୍ଥାତ୍ ଅତୀବ ପ୍ରାଚୀନ। ମାନେ କ'ଣ ନା ସନାତନ ଅର୍ଥ ହେଉଛି କ'ଣ ନା ଯାହାର କୌଣସି ଆରମ୍ଭ ନାହିଁ, ମାନେ ଯିଏ ବହୁତ ପ୍ରାଚୀନ। ଜଗନ୍ନାଥ ପୁଣି ଶବର ଦେବତା ଏବଂ ଆର୍ଯ୍ୟର ଜଗନ୍ନାଥ। ଜଗନ୍ନାଥ କାହାର କାହାର ଦେବତା କ'ଣ, କାହାର କ'ଣ ବିଶ୍ୱାସ ହେଇଛି, ଏଠି ସବୁ ଦେଇଛି। ସର୍ବଧର୍ମର ସମନ୍ୱୟ ସ୍ଥାପିତ ହୋଇଛି ତାଙ୍କଠାରେ। ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ଓଡ଼ିଶାର ଧର୍ମ, ସାହିତ୍ୟ, ଦର୍ଶନ, ପର୍ବପର୍ବାଣୀ କ'ଣ ଆମର ଗତିଶୀଳ। ତେଣୁ ଓଡ଼ିଶାର ସଂସ୍କୃତି କହିଲେ ଶ୍ରୀ ଜଗନ୍ନାଥଙ୍କୁ ହିଁ ବୁଝାଇଥାଏ। ମାନେ କ'ଣ ନା ଓଡ଼ିଶାର ସଂସ୍କୃତି ମାନେ ହେଉଛି କ'ଣ ନା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି। ଆରାଧ୍ୟ ଦେବତା ଭାବରେ ସମଗ୍ର ଉତ୍କଳବାସୀ ଜଗନ୍ନାଥଙ୍କୁ ଗ୍ରହଣ କରିଥିବାରୁ ଭିତ୍ତି କରି ଏହି ଭୂମିରେ ପାଳିତ ହୋଇଥାଏ 12 ମାସରେ 13। ମାନେ କ'ଣ ନା ଜଗନ୍ନାଥଙ୍କୁ ସମସ୍ତ ଉତ୍କଳବାସୀ ମାନେ ପ୍ରଣାମ କରୁଥିବାରୁ କ'ଣ ହୁଏ, ଜଣାଣ କରୁଥିବାରୁ କ'ଣ ହୁଏ ନା ସେଥିପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। କୃଷି ବହୁଳ ରାଜ୍ୟ ହୋଇଥିବାରୁ ଏହା ଏକ ପର୍ବ ବହୁଲ୍ୟ ରାଜ୍ୟ ଭାବରେ ପରିଣତ। କୃଷି କାର୍ଯ୍ୟର ପଥେ ଅବସର ପାଇଲେ ଏଠାରେ ନାନା ପୂଜା ପର୍ବାଣୀ, ଓଷା ବ୍ରତ ମଧ୍ୟ କ'ଣ ନା ପାଳନ କରାଯାଇଥାଏ। ଓଡ଼ିଶାରେ କ'ଣ କ'ଣ ହୁଏ ଏଠି ସବୁ କୁହାଯାଇଛି। ଏହି ପର୍ବପର୍ବାଣୀ ପୁଣି ଲୋକମାନଙ୍କ ମନକୁ କ'ଣ କରିଥାଏ ନା ସରସ, ସୁନ୍ଦର ଓ ଆଧ୍ୟାତ୍ମିକର ଭାବପୂର୍ଣ୍ଣ କରିଥାଏ। ଭକ୍ତି, ଶ୍ରଦ୍ଧା, ଆନନ୍ଦ, ଉତ୍ସାହ ଓ ପବିତ୍ରତାର ସ୍ପର୍ଶରେ ସେମାନେ ସାଧାରଣ ଦିବସଟାକୁ କ'ଣ କରନ୍ତି ନା ଅସାଧାରଣ କରିଥାନ୍ତି। ମାନେ କ'ଣ ନା ସେମାନଙ୍କର ଯେଉଁ ଭକ୍ତି ହେଉ କି ଶ୍ରଦ୍ଧା ହେଉ, ସେମାନଙ୍କର ଯେଉଁ ଉତ୍ସାହରୁ କ'ଣ ନା ସେ ଗୋଟେ ସାଧାରଣ ଦିନଟାକୁ ସେ ବି କ'ଣ କରିଥାନ୍ତି ନା ଅସାଧାରଣ କରିପାରନ୍ତି। ଏହିସବୁ ତିଥି ଓ ବାରକୁ ପର୍ବର ଆଖ୍ୟା ଦିଆଯାଇଛି। ଆମର ଯେଉଁ ଏଇସବୁ ଯେଉଁ ତିଥି ହେଉଛି କି ପର୍ବ ହେଉଛି, ସେଥିରେ କ'ଣ କୁହାଯାଇଛି ତାକୁ ନା ଗୋଟେ ପର୍ବର ଆଖ୍ୟା ଦିଆଯାଇଛି। ବର୍ଷର ନିର୍ଦ୍ଦିଷ୍ଟ ଦିଗ ଗୁଡ଼ିକରେ ସାର୍ବଜନୀନ ଭିତରେ ନିୟମିତ ପାଳନ ହେଉଥିବା ଓଷା, ବ୍ରତ, ଉତ୍ସବ ଗୁଡ଼ିକ କ'ଣ ନା ଏହି ପର୍ବର ପର୍ଯ୍ୟାୟଭୁକ୍ତ। ପବିତ୍ର ହୃଦୟ ଓ ପରିବେଶ ମଧ୍ୟରେ ଶ୍ରଦ୍ଧାର ସହ ପାରମ୍ପରିକ ରୀତିନୀତିରେ କ'ଣ ହୁଏ ନା ପର୍ବପର୍ବାଣି ପାଳନ କରାଯାଇଥାଏ। ଏହି ପୂଜା ପୁଣ୍ୟ ପୁଣି କେବଳ ମନୁଷ୍ୟ ବା ବ୍ୟକ୍ତି ସତ୍ତା ମଧ୍ୟ ସୀମିତ ହୋଇନଥାଏ। ମାନେ ଏଇ ଯେଉଁ ପୂଜା ଆଉ ପୂଜା ପୁଣ୍ୟ ଯେଉଁ କ'ଣ ନା ମନୁଷ୍ୟ ଏବଂ ବ୍ୟକ୍ତିମାନଙ୍କ ଭିତରେ ସୀମିତ ହୋଇନଥାଏ। ପର୍ବ ଭିତରେ ଏହି ପୂଜା ବିଭିନ୍ନ ବୃକ୍ଷଲତା ହେଉ କିମ୍ବା ଜୀବଜନ୍ତୁ ଠାରୁ ଆରମ୍ଭ କରି ଜଳ, ଅଗ୍ନି, ପୃଥିବୀ, ଦେବାଦେବୀ ତଥା ମନୁଷ୍ୟଙ୍କୁ କେନ୍ଦ୍ର କରି କ'ଣ ନା ଗଢ଼ି ଉଠିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଈଶ୍ୱରଙ୍କ ସର୍ବମୟତ୍ୱର ବିଶ୍ୱାସ ହୋଇଛି। ମାନେ କ'ଣ ନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ କ'ଣ ଅଛି ନା ଈଶ୍ୱର ସବୁଆଡ଼େ ଅଛନ୍ତି ବୋଲି ଯେମିତି ସେଠି ବିଶ୍ୱାସ କରାଯାଇଛି, ଶ୍ରୀ ଜଗନ୍ନାଥ ସଂସ୍କୃତିରୁ ହିଁ ସେଇ ବିଶ୍ୱାସଟା ଆସିଛି। ସର୍ବତଃ ଭଗବାନଙ୍କୁ ଅସ୍ତିତ୍ୱ ଉପଲବ୍ଧି କରି ପରମ ଶ୍ରଦ୍ଧାର ସହ କ'ଣ ନା ଜଡ଼ ବସ୍ତୁର କ'ଣ କରାଯାଏ ନା ଉପାସନା କରାଯାଏ।
ବୃକ୍ଷଠୁ ଆରମ୍ଭ କରି ନାଗ ପର୍ଯ୍ୟନ୍ତ ସମସ୍ତ ଜୀବ ଓ ଜଡ଼ ବସ୍ତୁକୁ ଆମେ ଦେବତା ଭାବରେ ଗ୍ରହଣ କରିଥାଉ। ମାନେ କ'ଣ ନା ସାପ ହଉ, ସମସ୍ତ ଜୀବ ହଉ, ଜଡ଼ ହଉ, ଆମେ ସମସ୍ତଙ୍କୁ କ'ଣ କରିଥାଏ ନା ଦେବତା ଭାବରେ ଗ୍ରହଣ କରିଥାଉ। କାଳକ୍ରମେ ସେସବୁ ଆମର ଦୈନନ୍ଦିନ ଚଳଣିରେ ଓ ପର୍ବରେ ପରିଣତ ହୋଇ ଜନମାନସକୁ ପ୍ରଭାବିତ କରୁଛି। ମାନେ କ'ଣ ନା କାଳକ୍ରମେ ଆମ ଯେଉଁ ଦୈନନ୍ଦିନର ଯେଉଁ ଡେଲି ରୁଟିନ୍, ଯେଉଁ ଚଳଚଳଣିରେ କ'ଣ ହେଉଛି ଆମର ନା ବିଭିନ୍ନ ପର୍ବରେ ଏହିସବୁ ଜିନିଷ ପାଳନ ମାନେ କ'ଣ ହେଲା ନା ପରିଣତ ହେଲା ଏବଂ ସମାଜରେ ଏଯାବତ ପ୍ରଚଳିତ ହୋଇ ଆସୁଅଛି। ସମାଜରେ କ'ଣ ହେଉଛି ନା ଏଯାବତ ପ୍ରଚଳିତ ହୋଇ ଆସୁଅଛି। ପର୍ବପର୍ବାଣୀ ଓ ଉତ୍ସବ ମଧ୍ୟରେ ଗୋଟିଏ ଜାତିର ଜୀବନ ଚିତ୍ର ପ୍ରତିଫଳିତ ହୋଇଥାଏ। ଗୋଟିଏ ଜାତିର ବିଶ୍ୱାସ, ପରମ୍ପରା, ଚଳଣି ସ୍ୱତଃ ସେହି ଜାତିର ସଂସ୍କୃତି ରୂପେ ଚିହ୍ନିତ ହୋଇଥାଏ। ମାନେ କ'ଣ, ଗୋଟିଏ ଜାତିର ଯେଉଁ ଆମର ବିଶ୍ୱାସ ହେଉ, ପରମ୍ପରା ହେଉ, ସେସବୁ କ'ଣ ସେ ଜାତିର ସଂସ୍କୃତି ରୂପରେ ଚିହ୍ନିତ ହୋଇଥାଏ। ଶ୍ରୀ ଜଗନ୍ନାଥ ହିଁ କ'ଣ ଉତ୍କଳୀୟ ସଂସ୍କୃତିର ପ୍ରାଣଧାରା। ସେହି ଦୃଷ୍ଟିରୁ ବିଚାର କଲେ ଓଡ଼ିଶାର ଅଧିକାଂଶ ପର୍ବପର୍ବାଣୀ ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ଗଢ଼ି ଉଠିଛି। ମାନେ କ'ଣ, ଆମେ ସେହି ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତେବେ ଓଡ଼ିଶାର ଯେଉଁ ଅଧିକାଂଶ ପର୍ବପର୍ବାଣୀ ଶ୍ରୀ ଜଗନ୍ନାଥଙ୍କୁ ହିଁ କେନ୍ଦ୍ର କରି କ'ଣ ହୋଇଛି ନା ଗଢ଼ି ଉଠିଛି। ଶ୍ରୀ ଜଗନ୍ନାଥ ବ୍ୟତିରେକ ଉତ୍କଳୀୟ ସଂସ୍କୃତିକୁ ଅନୁଭବ କରାଯାଇ ନପାରେ। ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀ ରୀତିନୀତି ଉତ୍କଳର ମହାରାଜା ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପ ତଥା ଭକ୍ତମାନଙ୍କ ଧର୍ମ ବିଶ୍ୱାସ ଦ୍ୱାରା ସୃଷ୍ଟି ଏବଂ ପରିପୁଷ୍ଟ ହେବା ଫଳରେ କ'ଣ ହୋଇଛି ନା କାଳକ୍ରମେ ଶ୍ରୀ ଜଗନ୍ନାଥଙ୍କର ଅବିଚ୍ଛେଦ୍ୟ ନୀତି ରୂପେ ଏହା ପାଳିତ ହୋଇ ଆସୁଛି। ମାନେ କ'ଣ ନା ଏଇସବୁ ଜିନିଷ କ'ଣ ହେଉଛି ନା ଶ୍ରୀ ଜଗନ୍ନାଥଙ୍କର ଅବିଚ୍ଛେଦ୍ୟ ନୀତି ଭାବରେ କ'ଣ ହେଉଛି ନା ପାଳନ ହୋଇ ଆସୁଛି। ଶ୍ରୀମନ୍ଦିର ବିଭିନ୍ନ ସ୍ଥାନରେ 56 ଯାତ୍ରା କ'ଣ ହୋଇଥାଏ ନା ଅନୁଷ୍ଠିତ ହୋଇଥାଏ। କେତେକ ମଧ୍ୟ 62 ଯାତ୍ରାର ପ୍ରଚଳନ କଥା ମଧ୍ୟ କ'ଣ ହୋଇଛି ନା ଉଲ୍ଲେଖ ଅଛି। ତେଣୁ ଏହିସବୁ ଯାତ୍ରା ମଧ୍ୟରେ ଦ୍ୱାଦଶ ଯାତ୍ରା ପ୍ରଧାନ। ନୀଳାଦ୍ରି ମହୋଦୟ, ନୀଳାଦ୍ରି ଉତ୍ସବ, ଗଦାଧର ପଦ୍ଧତି, ଯାତ୍ରା ଭାଗବତ ଓ ଅଭିନବ ଜଗନ୍ନାଥ ଆଦି ଗ୍ରନ୍ଥରେ ଏହାର କ'ଣ ହୋଇଛି ନା ସୂଚନା ରହିଛି। ଶ୍ରୀ ଜଗନ୍ନାଥଙ୍କର ଏହି ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରା, ଶୟନ ଯାତ୍ରା, ଉତ୍ତରାୟଣ ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ତଥା କ'ଣ ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାନ ଯାତ୍ରା, ପାର୍ବଣ ଉତ୍ସବ, ପୁଷ୍ୟାଭିଷେକ, ଦୋଳ ମେଳନ, ଆମ ଯେଉଁ ଦମନ ମହୋତ୍ସବ ହେଉ, ଅକ୍ଷୟ ତୃତୀୟା ହେଉ, ଗୁଣ୍ଡିଚା ହେଉ, ଯଥା ରଥଯାତ୍ରା ହେଉଛି କ'ଣ ନା ଅନ୍ୟତମ। ଏ ସମସ୍ତ ମଧ୍ୟରେ ରଥଯାତ୍ରା ହେଉଛି କ'ଣ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଇସବୁ ଜିନିଷ ଯେତେ ରହିଛି ତା ମଧ୍ୟରେ କ'ଣ ରଥଯାତ୍ରା କ'ଣ ହେଉଛି ନା ଗୋଟେ ସ୍ୱତନ୍ତ୍ର ସ୍ଥାନ କ'ଣ କରିଛି ନା ଅଧିକାର କରିଛି। ରଥଯାତ୍ରା ମଧ୍ୟ ନବଦିନ ଯାତ୍ରା ତଥା ପତିତପାବନ ଓ ମହାବେଦୀ ଉତ୍ସବରେ କ'ଣ ହୋଇଥାଏ ନା ଅଭିହିତ। 12 ମାସରେ 13 ଯାତ୍ରା ପ୍ରସିଦ୍ଧ ହେଲେ ମଧ୍ୟ ଆହୁରି 27ଟି ଉପଯାତ୍ରା ଓ 108ଟି ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଇଥାଏ। 12 ମାସରେ ପାଳିତ ହୋଇଥିବାରୁ 13 ଯାତ୍ରା ନୀଳାଦ୍ରି ମହୋଦୟ ନାମରେ ବିଦିତ। ମାନେ କ'ଣ ନା 12 ମାସରେ ଯେଉଁ 13 ପର୍ବ ପାଳିତ ହୁଏ, ନୀଳାଦ୍ରି ମହୋଦୟ ନାମରେ କ'ଣ ନା ବିଦିତ ହେଲେ। ତେବେ ଉତ୍କଳରେ ପ୍ରଚଳିତ ପର୍ବପର୍ବାଣୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଚଳିତ ଯାହାର ସାର୍ବଜନୀନ ପ୍ରତିରୂପ। ମାନେ କ'ଣ, ଉତ୍କଳରେ ଆମ ଯେଉଁ ପର୍ବପର୍ବାଣୀ ପାଳନ ହେଉଛି, ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଆମ ଯେଉଁ ଯାତ୍ରାର କ'ଣ ହେଉଛି ନା ସାର୍ବଜନୀନ ରୂପ ହେଉଛି ଉତ୍କଳର ପର୍ବପର୍ବାଣୀ। ଓଡ଼ିଶାର ଜନଜୀବନରେ ବହୁ ଦେବ ଓ ଦେବୀଙ୍କର ଆରାଧନା, ବିଭିନ୍ନ ଧର୍ମର ପ୍ରଭାବ ପ୍ରଚଳିତ ହୋଇଥିଲେ ହେଁ ସବୁର ମୂଳ ଉତ୍ସ ଓଡ଼ିଆ ସଂସ୍କୃତିର ପ୍ରେରଣାଦାତା ଶ୍ରୀ ଜଗନ୍ନାଥଙ୍କ ଠାରେ ହିଁ ସମର୍ପିତ ହୋଇଛି। ମାନେ କ'ଣ ନା ଯେଉଁ ଓଡ଼ିଆ ସଂସ୍କୃତ ପ୍ରେରଣାଦାତା କାହା ପାଖରେ ମାନେ ସମର୍ପିତ ହୋଇଛି? ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଛି। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ପାଳିତ ପର୍ବପର୍ବାଣୀ ହିଁ ଆମ ଯେଉଁ ମୂଳତଃ ଓଡ଼ିଶାର ପର୍ବପର୍ବାଣୀ ଓ ତାହା ହିଁ ଓଡ଼ିଶାର ସାହିତ୍ୟକୁ ରସସିକ୍ତ କରିଛି। ମାନେ ଜଗନ୍ନାଥଙ୍କ ପାଖରେ ଯେଉଁ ଆମର ଯେଉଁ ପୂଜା ପର୍ବ ପାଳନ ହୋଇଛି, ସିଏ କ'ଣ ନା ଆମ ଯେଉଁ ଆମ ଓଡ଼ିଶାର ପର୍ବପର୍ବାଣୀ ତାହା ଓଡ଼ିଆ ସାହିତ୍ୟକୁ କ'ଣ କରିଛି ନା ରସସିକ୍ତ କରିଦେଇଛି। ତାପରେ ଆମେ ଦେଖିବା ଦ୍ୱାଦଶ ଯାତ୍ରା କ'ଣ ନା ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ କ'ଣ ହୁଏ ନା ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ହୋଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇ ସୁନା କୂଅରୁ 108 ଗରା ପାଣି ଅଣାଯାଇ ଦେବବିଧି ଓ ନୀତି ଅନୁଯାୟୀ କ'ଣ କରାଗଲା ନା ସ୍ନାନ କରାଯାଏ।
ତାପରେ ଆମର ଗୁଣ୍ଡିଚା ଯାତ୍ରା କ'ଣ ଦେଇଛି? ରଥଯାତ୍ରା ଯେଉଁଟା ଆମର, ସେଥିରେ କ'ଣ ହେଇଛି ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ଅନ୍ୟତମ ପ୍ରଧାନ ଯାତ୍ରା ହେଉଛି କ'ଣ ନା ଗୁଣ୍ଡିଚା ଯାତ୍ରା। ଏହାକୁ ନବଦିନ ଯାତ୍ରା, ଘୋଷ ଯାତ୍ରା, ମହାଦୀପ ଉତ୍ସବ ଆଦି ଭାବରେ କ'ଣ କରାଯାଏ? ନାମିତ କରାଯାଏ। ଏବଂ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଏହି କ'ଣ ନା ଅନୁଷ୍ଠିତ ହୋଇଥାଏ। ଏବଂ ହେରା ପଞ୍ଚମୀ ହେଉ, ବାହୁଡ଼ା ଯାତ୍ରା ହେଉ, ସୁନାବେଶ କ'ଣ ନା ଆଦି ସବୁ କ'ଣ ନା ଏହି ଯାତ୍ରାର ଅନ୍ତର୍ଭୁକ୍ତ। ତାପରେ 3 ନମ୍ବର କ'ଣ ଦେଇଛି? ଆଷାଢ଼ ଶୁକ୍ଳପକ୍ଷ ଆମ ଯେଉଁ ଶୟନ ଯାତ୍ରା କ'ଣ ଦେଇଛି? ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ଯାତ୍ରା କ'ଣ ହୋଇଥାଏ ନା ପାଳିତ ହୋଇଥାଏ। ଏହି ଦିନଠାରୁ 4 ମାସର ପର୍ଯ୍ୟନ୍ତ ତଥା କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଠାକୁର ଶୟନ କରନ୍ତି। ଏହାକୁ ମଧ୍ୟ କ'ଣ କୁହାଯାଏ ନା ହରିଶୟନ କୁହାଯାଏ। ଏହି ଉତ୍ସବ ଦର୍ଶନ କଲେ ପୁନର୍ଜନ୍ମ ହୁଏ ବୋଲି କ'ଣ କୁହାଯାଏ ନା କୁହାଯାଇଥାଏ। ଦକ୍ଷିଣାୟନ ଯାତ୍ରା କ'ଣ ଦେଇଛି? କର୍କଟ ସଂକ୍ରାନ୍ତି ଦିନ ଏହି ଯାତ୍ରା କ'ଣ ହୋଇଥାଏ ନା ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯୋଗୁଁ ମୁଖ୍ୟତଃ ଏହି ଯାତ୍ରା ହେଉଥିବାରୁ ଏହାକୁ କ'ଣ କୁହାଯାଏ? ଦକ୍ଷିଣାୟନ ଯାତ୍ରା ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯୋଗୁଁ କ'ଣ ନା ଏହି ଯାତ୍ରା ହୋଇଥିବାରୁ କ'ଣ କୁହାଯାଏ? ଦକ୍ଷିଣାୟନ ଯାତ୍ରା ବୋଲି କୁହାଯାଏ। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଏ ଯେଉଁ ଆମର 5 ନମ୍ବର ପଏଣ୍ଟ କ'ଣ ଦେଇଛି? ପାର୍ଶ୍ୱ ପରିବର୍ତ୍ତନ କ'ଣ ଦେଇଛି? ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀ ଦିନ ସକାଳ ଧୂପ ଭୋଗ ମଣ୍ଡପରେ ସରିବା ପରେ ମଇଲମ ହୁଏ। ଶୟନର ଠିକ୍ 2 ମାସ ପରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଠାକୁରଙ୍କ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ହୋଇଥାଏ। ଏଥିରେ ଠାକୁର ବଡ଼ ଲେଉଟାନ୍ତି। ପୂର୍ବରୁ ଶୟନ କାଳରେ ଦକ୍ଷିଣ ଦିଗକୁ 4 ଠାକୁରଙ୍କ ମୁଖ ରହିଥାଏ, ମାତ୍ର ପରିବର୍ତ୍ତନ ବେଳେ ମୁଖ ଉତ୍ତର ଦିଗକୁ ହୋଇଥାଏ। ମାନେ କ'ଣ, ଯେତେବେଳେ ପରିବର୍ତ୍ତନ ହୋଇଥାଏ ସେତେବେଳେ ମୁଖ କ'ଣ ହୋଇଥାଏ ନା ଉତ୍ତର ଦିଗକୁ ହୋଇଥାଏ। ଏହାପରେ ବନ୍ଦାପନା ହୋଇ ଦ୍ୱାରବନ୍ଧ ହୋଇଯାଇଥାଏ। ଏହାପରେ କ'ଣ ହୋଇଥାଏ? ବନ୍ଦାପନା ହୋଇ କ'ଣ ହୋଇଯାଇଥାଏ ନା ଦ୍ୱାରବନ୍ଧ ହୋଇଯାଇଥାଏ। ତାପରେ ଉତ୍ଥାପନ କ'ଣ ନା ଶୟନର ଠିକ୍ 4 ମାସ ପରେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ଯାତ୍ରା ହୋଇଥାଏ। ଏହାକୁ ଠାକୁର ଶୟନ ଯାତ୍ରା କୁହାଯାଇଥାଏ। ତ 7 ନମ୍ବର କ'ଣ ଦେଇଛି? ମାନେ 7 ନମ୍ବର ପଏଣ୍ଟ, ପ୍ରାବଣର ଷଷ୍ଠୀ। ମାର୍ଗଶିର ଶୁକ୍ଳ ପକ୍ଷରେ ଏହି ଯାତ୍ରା କ'ଣ ହୋଇଥାଏ ନା ଅନୁଷ୍ଠିତ ହୋଇଥାଏ। ଷଷ୍ଠୀର ପୂର୍ବ ଦିନ ମାନେ ପଞ୍ଚମୀ ଦିନ ରାତ୍ରିରେ ଚନ୍ଦନ ଲାଗି ପରେ ଭୋଗ ମଣ୍ଡପ ଉପରେ ପତନୀ ଯୋଡ଼, ଖଣ୍ଡୁଆ ପୋଡ଼, ପାଗ କବରୀ, ବିମଳା ଲକ୍ଷ୍ମୀ ସରସ୍ୱତୀଙ୍କ ଯୋଡ଼ ଅଧିବାସୀ ହୋଇଥାଏ। କ'ଣ ହୋଇଥାଏ? ଆମର ଅଧିବାସ ହୋଇଥାଏ। ତାପରେ କ'ଣ ଦେଇ ଦେଖିବା। ପ୍ରାବଣର ଷଷ୍ଠୀ ମାର୍ଗଶିର ଶୁକ୍ଳ ପକ୍ଷରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଷଷ୍ଠୀର ପୂର୍ବଦିନ ରାତ୍ରରେ ଚନ୍ଦ୍ର ଲାଗି ପରେ ଭୋଗମଣ୍ଡପ ପରେ ପତନୀ ଯୋଡ଼, ଖଣ୍ଡୁଆ ଯୋଡ଼, ପାଗ କବାରୀ, ବିମଳା ଲକ୍ଷ୍ମୀ ସରସ୍ୱତୀଙ୍କ ଯୋଡ଼ା କ'ଣ ନା ଅଧିବାସ ହୋଇଥାଏ। ତାପରେ 8 ନମ୍ବର ପଏଣ୍ଟ କ'ଣ ଦେଇଛି? ପୁଷ୍ୟାଭିଷେକ। ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀଜଗନ୍ନାଥଙ୍କ ଏହି ପୁଷ୍ୟାଭିଷେକ ପର୍ବ କ'ଣ ହୋଇଥାଏ? ମହୋତ୍ସବ ପାଳିତ ହୋଇଥାଏ। ଏହି ଦିନ ରାଜାଗାଦିରେ ମାଦଳ ପାଞ୍ଜି କ'ଣ ନା ପୋଥି ପଢ଼ାଯାଇଥାଏ। ପୁଷ୍ୟାଭିଷେକ ପର୍ବ ମଧ୍ୟ କ'ଣ ରାଧାନାଥ ରାୟ ତାଙ୍କ ଚନ୍ଦ୍ରଭାଗା କାବ୍ୟରେ କ'ଣ ନା ବର୍ଣ୍ଣନା କରିଛନ୍ତି। ତାପରେ ଆମର 9 ନମ୍ବର ପଏଣ୍ଟ କ'ଣ ଦେଇଛି? ଉତ୍ତରାୟଣ ଯାତ୍ରା। ଶ୍ରୀମନ୍ଦିରର ଦକ୍ଷିଣାୟନ ଯାତ୍ରା ପରେ କର୍କଟ ସଂକ୍ରାନ୍ତି ଦିନ ଉତ୍ତରାୟଣ ଯାତ୍ରା ମକର ସଂକ୍ରାନ୍ତି ଦିନ ପାଳନ କରାଯାଇଥାଏ। କେହି କେହି ଏହି ଯାତ୍ରାକୁ ମକର ଉତ୍ସବ ବୋଲି ମଧ୍ୟ କହିଥାନ୍ତି। ତାପରେ 13 ନମ୍ବର ପଏଣ୍ଟ ଦୋଳଯାତ୍ରା କ'ଣ ଦେଇଛି? ଶ୍ରୀମନ୍ଦିରରେ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ବାସନ୍ତିକା ଓ ଦୋଳ ଉତ୍ସବ ମହାସମାରୋହ କ'ଣ ହୋଇଥାଏ ନା ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କ ସହିତ ଶ୍ରୀ ରାଧା ଦୋଳଯାତ୍ରା କରିବା ପାଇଁ ଯାଆନ୍ତି ନାହିଁ ଏବଂ ଦୋଳ ଗୋବିନ୍ଦଙ୍କ ସହିତ ଲକ୍ଷ୍ମୀ ସରସ୍ୱତୀ କ'ଣ କରନ୍ତି ନା ଦୋଳରେ ଯାତ୍ରା କରନ୍ତି।
ତାପରେ 12 11 ନମ୍ବର ପଏଣ୍ଟ କ'ଣ ଦେଇଛି? ଦମନକ ଯାତ୍ରା କ'ଣ ନା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ଯାତ୍ରା ପାଳିତ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବ ପାଳନର ପ୍ରଭାବ ଅନୁଭୂତି ହୋଇନଥାଏ। ମାତ୍ର ଶ୍ରୀ ଜଗନ୍ନାଥଙ୍କ ପରମ୍ପରାରେ ଏହା ଏକ ହେଉଛି କ'ଣ ନା ଏକ ପ୍ରଧାନ ପର୍ବ। ଦକ୍ଷିଣାୟନ ଶ୍ରୀ ଜଗନ୍ନାଥଙ୍କର ଏକ ପବିତ୍ର ପ୍ରିୟଭୂଷଣ। ଚୈତ୍ର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଦମନକ ବାଟିକାରୁ ଦମନକ ହରଣ କରି ଆଣନ୍ତି ଏବଂ ଉଦ୍ୟାନରେ ସେଥିପାଇଁ ପୂଜା ଓ ବନ୍ଦାପନା ଆଦି ସଞ୍ଚାଳିତ ହୋଇଥାଏ। କ'ଣ ହୋଇଥାଏ ନା ଉଦ୍ୟାନରେ ପୂଜା ଓ ବନ୍ଦାପନା କ'ଣ ହୋଇଥାଏ ନା ସମ୍ପାଦିତ ହୋଇଥାଏ, ମାନେ ଶେଷ ହୋଇଥାଏ। ତାପରେ ଚନ୍ଦନ ଯାତ୍ରା କ'ଣ? ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା, ମାନେ ଅକ୍ଷୟ ତୃତୀୟା ତିଥିରେ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ଚନ୍ଦନ ଯାତ୍ରା ସୃଷ୍ଟି ହୋଇଥାଏ। ଏହା କ'ଣ ନା 42 ଦିନ ଚାଲେ। ଏଇ ଯେଉଁ ଚନ୍ଦନ ଯାତ୍ରା ଆମର କେତେ ଦିନ ଚାଲିଥାଏ ନା 42 ଦିନ ଚାଲିଥାଏ। ପ୍ରଥମ 21 ଦିନରୁ ବାହାର ଚନ୍ଦନ ଓ ପରବର୍ତ୍ତୀ 21 ଦିନରୁ ଭିତର ଚନ୍ଦନ ଯାତ୍ରା ରୂପେ ଅଭିହିତ ହୋଇଥାଏ। ମାନେ କ'ଣ ନା ପ୍ରଥମ 21 ଦିନ ବାହାର ଚନ୍ଦନ ଓ ତାପରେ 21 ଦିନ କ'ଣ ନା ଭିତର ଚନ୍ଦନ ରୂପରେ ଅଭିହିତ ହୋଇଥାଏ। ଏହି ଯାତ୍ରାର କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥଙ୍କର ବିଜୟ ପ୍ରତିମା ରାମକୃଷ୍ଣ, ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ପ୍ରମୁଖଙ୍କୁ ମହାସମାରୋହ ବିମାନରେ ବସାଇ ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ପୋଖରୀକୁ କ'ଣ କରାଯାଏ, ନିଆଯାଇଥାଏ। ପ୍ରଭୁଙ୍କର ଜଳକ୍ରୀଡ଼ାର ପରମ୍ପରା ଏହି ଯାତ୍ରା ମାଧ୍ୟମରେ ସାଧିତ ହୋଇଥାଏ। ଯେଉଁ ପ୍ରଭୁଙ୍କର ଯେଉଁ ଜଳକ୍ରୀଡ଼ା ଆମର ଏହି ଯେଉଁ ଯାତ୍ରା ଆମର ହୋଇଥାଏ, ଏଥିରେ କ'ଣ ନା ସାଧିତ ହୋଇଥାଏ, ମାନେ ପୂରଣ ହୋଇଥାଏ। ଏତଦ୍ ବ୍ୟତୀତ ଦଶହରା, ଚିତାଲାଗି, ବକୁଳ ଅମାବାସ୍ୟା ଆଦି ପର୍ବ ମଧ୍ୟ ଶ୍ରୀମନ୍ଦିରରେ କ'ଣ ହୋଇଥାଏ ନା ପାଳନ କରାଯାଇଥାଏ। ବିଶ୍ୱ ମୈତ୍ରୀ ଓ ମାନବିକତାର ପ୍ରତୀକ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ପ୍ରାତ୍ୟହିକ ଜୀବନଯାତ୍ରାରେ ଓଡ଼ିଆ ଜାତିର ସମ୍ମାନ, ସଂସ୍କୃତି ଓ ପରମ୍ପରା ହେଉଛି କ'ଣ ନା ପ୍ରତିଫଳିତ ହୋଇଥାଏ। ଏବଂ ପ୍ରଭୁଙ୍କର ଯେଉଁ ଆମର ପର୍ବପର୍ବାଣୀ ହେଉ, ଯାନିଯାତ୍ରା ହେଉ, ପ୍ରତ୍ୟେକ ଓଡ଼ିଆ ପରିବାରରେ କ'ଣ ନା ଜୀବନ ଚର୍ଚ୍ଚାରେ ସେ କ'ଣ ନା ପ୍ରତିଫଳିତ ହୋଇଥାଏ, ମାନେ ଜୀବନର ଚର୍ଚ୍ଚାରେ ପ୍ରତିଫଳିତ ହୋଇଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସଂଗଠିତ ପର୍ବପର୍ବାଣୀ ଓ ଯାନିଯାତ୍ରା ସମସ୍ତଙ୍କ ଭିତରେ ସମ୍ପ୍ରତି, ମାନବିକତା, ଗୋଷ୍ଠୀଗତ ଐକ୍ୟ ଓ ଆଧ୍ୟାତ୍ମିକ ଚେତନାକୁ କ'ଣ କରିଛି ନା ସୁଦୃଢ଼ କରିପାରିଛି। ସକଳ ପ୍ରକାର ଯାନିଯାତ୍ରାର ପାରମ୍ପରିକ ପ୍ରବାହ, ସାଂସ୍କୃତିକ ସୌରଭ, ଗଣପର୍ବର ଗୌରବ ଓ ବିଶ୍ୱାସବୋଧର ବୈଶିଷ୍ଟ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିକ ବିଶ୍ୱ ସଂସ୍କୃତିରେ କ'ଣ କରିଛି ନା ରୂପାନ୍ତରିତ କରାଯାଇଛି। ତେବେ ଆଜିର ଏହି ଲଙ୍ଗ କୋଶ୍ଚିନ୍ ଏଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।